ପତ୍ରରେ ଚିତ୍ର କାଟି ନିଆରା ଢଙ୍ଗରେ ଗୁରୁ ଦିବସ ପାଳିଲେ ଯୁବ ଚିତ୍ରଶିଳ୍ପୀ। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏହି ପବିତ୍ର ଗୁରୁ ଦିବସ ଅବସରରେ ଶାଗୁଆନ ଗଛର ପତ୍ରରେ ଚିତ୍ର କାଟି ନିଆରା ଢଙ୍ଗରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅଧୀନ ଅଗଡ଼ା ଗ୍ରାମର ଯୁବ ଚିତ୍ରଶିଳ୍ପୀ ସମରେନ୍ଦ୍ର ବେହେରା। ନା ହାତରେ ଧରିଛନ୍ତି ରଙ୍ଗ, ନା ଧରିଛନ୍ତି ତୁଳି, କେବଳ ଧରିଛନ୍ତି ଗୋଟେ ବ୍ଲେଡ୍ କଟର। ଆଉ ସେଇ ବ୍ଲେଡ୍ କଟର ସାହାଯ୍ୟରେ ସେ ତାଙ୍କ ହାତର ଯାଦୁ ଦେଖାଇ ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ପ୍ରତିକୃତି ଆଙ୍କିଛନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ପୁଅ ଉଦୟ ଷ୍ଟାଲିନ ନାମରେ ଥାନାରେ ଏତଲା। ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ପୁଅ ଉଦୟ ଷ୍ଟାଲିନ ହିନ୍ଦୁ ଧର୍ମ ଉପରେ ଦେଇଥିବା ବିବାଦୀୟ ମନ୍ତବ୍ୟକୁ ନେଇ ଗତକାଲି ସୋନପୁର ଥାନାରେ ଏକ ମାମଲା ରୁଜୁ ହୋଇଛି। ଉଦୟ ଷ୍ଟାଲିନ ଗତକାଲି ହିନ୍ଦୁ ଧର୍ମକୁ ଏକ ଡେଙ୍ଗୁ, ମ୍ୟାଲେରିଆ ଓ କୋଭିଡ-19 ଭଳି ଏକ ରୋଗ ବୋଲି କହିବା ପରେ ଏବେ ବିବାଦ ବଢ଼ିବାରେ ଲାଗିଛି। ଏହାକୁ ନେଇ ପୂର୍ବତନ ବିଜେପି ନେତା ବଳଦେବ ପ୍ରସାଦ ବେଦବାଗ ଓ ବଳରାମ ସିଂ ଯାଦବଙ୍କ ନେତୃତ୍ୱରେ କିଛି ହିନ୍ଦୁ ଧର୍ମାବଲମ୍ବୀ ସୋନପୁର ଥାନାରେ ମାମଲା ରୁଜୁ କରିଛନ୍ତି। ଆଗାମୀ ଦିନରେ ପୋଲିସ କ୍ରିମିନାଲ ମାମଲା ଦାୟର ନକଲେ କୋର୍ଟର ଆଶ୍ରୟ ନିଆଯିବ ବୋଲି କହିଛନ୍ତି ଏତଲାକାରୀମାନେ।
ଦେଖନ୍ତୁ, ଯେଭଳି ଭାବରେ ତାମିଲନାଡ଼ୁ ପ୍ରଦେଶର ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କର ପୁଅ ଉଦୟନାଥ ଷ୍ଟାଲିନ ଯେଭଳି ଭାବରେ ସେ ଆକ୍ଷେପ କରିଛନ୍ତି ସନାତନ ଧର୍ମକୁ, ହିନ୍ଦୁ ଧର୍ମକୁ, ଯେ ଇଏ ଆପଣଙ୍କର ଡେଙ୍ଗୁ, ଇଏ ମ୍ୟାଲେରିଆ, ଇଏ କୋଭିଡ଼-19, ଇଏ ନିନ୍ଦନୀୟ ବିଷୟ। ଏବଂ ଗୋଟେ ପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କର ପୁଅ, ସେ ପୁଣି ଗୋଟେ ପ୍ରଭାବଶାଳୀ ନେତାଙ୍କର ପୁଅ ହେଇକରି ମଧ୍ୟ ହିନ୍ଦୁ ଧର୍ମକୁ ଏଭଳି ଭାବରେ ଆକ୍ଷେପ କରିବା ଇଏ ନିନ୍ଦନୀୟ ଏବଂ ଇଏ ଅପରାଧ ଅଟେ। ଆମେ ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କ୍ରିମିନାଲ ଆକ୍ଟରେ ଆମେ ଆଜି ଏଫଆଇଆର୍ କରିଛୁ ଏବଂ ଯଦି ପୋଲିସ ଏତଲା ଦାୟର ନ କରନ୍ତି, ତାହେଲେ କୋର୍ଟରେ ମଧ୍ୟ ଆମେ ଏ କେସ୍ କରିବା ପାଇଁ ଆମେ ରେଡ଼ି ଅଛୁ।
କେନ୍ଦୁଝରରେ ଯୁଗ୍ମ ଅଭିଯୋଗ ଶୁଣାଣି। ଗତକାଲି କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ ଏବଂ ଆରକ୍ଷୀ ଅଧ୍ୟକ୍ଷ ନୀତିନ କୁଶଲକରଙ୍କ ଅଧ୍ୟକ୍ଷତାରେ କେନ୍ଦୁଝର ଜିଲ୍ଲା ସଦର ମହକୁମା ଦରବାର ହଲଠାରେ ଜନସାଧାରଣଙ୍କ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଥିଲା। ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ମୋଟ 281ଟି ଅଭିଯୋଗ ଗ୍ରହଣ କରାଯାଇଥିଲା। ସେଥିମଧ୍ୟରୁ 93ଟି ଅଭିଯୋଗ ତୁରନ୍ତ ଫଇସଲା କରାଯାଇଥିଲା। ସମୁଦାୟ ଅଭିଯୋଗ ମଧ୍ୟରୁ 40ଟି ଅଭିଯୋଗ ଗୋଷ୍ଠୀ ସମସ୍ୟା ବା ଗ୍ରାମ୍ୟ ସମସ୍ୟାମୂଳକ ହୋଇଥିବା ବେଳେ 241ଟି ଅଭିଯୋଗ ବ୍ୟକ୍ତିଗତ ସମସ୍ୟା ଉପରେ ପର୍ଯ୍ୟବେସିତ ଥିଲା। ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ପାଇଁ 28ଟି ଦରଖାସ୍ତ ଗ୍ରହଣ କରାଯାଇଥିଲା। 10 ଜଣ ହିତାଧିକାରୀଙ୍କୁ ମୋଟରାଇଜ୍ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଥିଲା। ମଦଭାଟିକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ଗ୍ରାମବାସୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ପଳାସପଙ୍ଗା ପଞ୍ଚାୟତ ଜାମୁପୋଷି ନିକଟରେ। ସୂଚନା ଅନୁସାରେ, ଜାମୁପୋଷି ନିକଟରେ 300 ମିଟର ଦୂରରେ ଥିବା ଏକ ଦେଶୀ ମଦଭାଟିକୁ ଉଚ୍ଛେଦ ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଦାବି ଜଣାଇଛନ୍ତି ପଞ୍ଚାୟତବାସୀ। ସରପଞ୍ଚ ବାସନ୍ତୀ ନାୟକ ଏବଂ ଜିଲ୍ଲା ପରିଷଦ ସଦସ୍ୟା ଲୀଳାବତୀ ମହାନ୍ତଙ୍କ ନେତୃତ୍ୱରେ ବହୁ ପଞ୍ଚାୟତବାସୀ ମଦଭାଟିକୁ ବିରୋଧ କରି ମିଳିତ ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ସ୍କୁଲ ନିକଟରେ ଏହି ମଦଭାଟି ଥିବାରୁ ରାସ୍ତାରେ ଯାଉଥିବା ଛାତ୍ରଛାତ୍ରୀ ବିଭିନ୍ନ ସମୟରେ ମଦୁଆଙ୍କ ପ୍ରାଦୁର୍ଭାବର ଶିକାର ହେଉଛନ୍ତି। ତେବେ ଆଗାମୀ ଦିନରେ ଏଭଳି ମଦ ଦୋକାନକୁ ବନ୍ଦ କରାନଗଲେ ପଞ୍ଚାୟତରେ ପାରିବାରିକ ବିଶୃଙ୍ଖଳା ବଢ଼ିବା ସହିତ ଅପ୍ରୀତିକର ବାତାବରଣ ହେବା ପରି ଅଭିଯୋଗ କରାଯାଇଛି।
ଆଜି ଆମେ ଆସିଛୁ ମଦ ଭାଟି ଉଠେଇବା ନିମନ୍ତେ। ତ ମଦ ପିଇକି ଯେଉଁ ସବୁ ମାନେ ଅନ୍ୟାୟ ହେଉଛି, ଆମ ପଞ୍ଚାୟତ କଥା କହୁଛି, ମୋ ପଞ୍ଚାୟତରେ ଯେଉଁ ସବୁ ଅନ୍ୟାୟ ହେଉଛି, କମ୍ ବୟସରେ ବି ସେ ଦେଶୀ ମଦ ପିଇକି ମୃତ୍ୟୁବରଣ କରୁଛନ୍ତି, ଯାହାଫଳରେ ମାନେ ତାଙ୍କର ଫ୍ୟାମିଲିରେ ବି ବହୁତ ଅସୁବିଧା ହେଉଛି। ଆଉ ଯେଉଁ ଦେଶୀ ମଦ ଭାଟିଟା ବି ଅଛି, ସେ ସ୍କୁଲ ରାସ୍ତାରେ ହିଁ ସେ ମଦ ଭାଟି ଅଛି। ମଦ ଭାଟି ଉଠେଇଲେ ଯାଇକି ସ୍କୁଲ ଛୁଆମାନେ ବି ଠିକ୍ସେ ଯିବା ଆସିବା କରିପାରିବେ। ସ୍କୁଲ ଛୁଆମାନଙ୍କୁ ନେବା ଆଣିବା ପାଇଁ ତାଙ୍କର ଅଭିଭାବକମାନେ, ଘର ଲୋକମାନେ ହିଁ ନେବା ଆଣିବା କରୁଛନ୍ତି। ବହୁତ ଅସଭ୍ୟ ଭାଷାରେ ବି ବସିକି ମଦ ପିଉଛନ୍ତି ଆଉ ଗାଳି ଗୁଲଜ ବି କରୁଛନ୍ତି। ଆଉ ପଳାସପଙ୍ଗା ପଞ୍ଚାୟତରେ ଯଦି ମୋର ମଦ ଭାଟିଟା ଉଠାଯିବ, ତାହେଲେ ମୁଁ ସବୁଠୁ ବେଶୀ ଖୁସି, ମୋର ପଞ୍ଚାୟତବାସୀ ବି ବେଶୀ ଖୁସି ହେବେ। ଧନ୍ୟବାଦ।
ଆଜିର ଏଇ ଆସିବାର କାରଣ ହେଉଛି ଯେ ଆମର ଏଇ ପଳାସପଙ୍ଗା ଗ୍ରାମ ପଞ୍ଚାୟତର ଜାମୁପଶି ଗ୍ରାମ ଅଧୀନସ୍ଥ ଏକ ସରକାରୀ ମଦଭାଟି ଅଛି। ସେଇ ମଦଭାଟି ଥିବା ଯୋଗୁଁ ଆମ ଗାଁ ଗହଳିରେ ବହୁତ ବିଶୃଙ୍ଖଳା ଦେଖାଯାଉଛି। ଏମିତିକି ପୁରୁଷ ପିଲାମାନେ ମଦ୍ୟପାନ କରି ଘରେ ସ୍ତ୍ରୀମାନଙ୍କ ସହିତ ବହୁତ ବିଶୃଙ୍ଖଳା କରୁଛନ୍ତି। ଏମିତିକି ସ୍ତ୍ରୀମାନଙ୍କର ସୁନା ଜାନି ଯୌତୁକ ସବୁ ମଦ ବିକ୍ରି କରି ମଦ ପିଇ ଦେଉଛନ୍ତି। ଘରେ ବିଭିନ୍ନ ପ୍ରକାର ଅଶାନ୍ତିକର ପରିବେଶ ସୃଷ୍ଟି ହେଉଛି।
ନୂତନ ସ୍ୱାସ୍ଥ୍ୟକେନ୍ଦ୍ର ଗୃହ ନିର୍ମାଣରେ ଜନତା ଅସନ୍ତୁଷ୍ଟ। ନୟାଗଡ଼ ଜିଲ୍ଲା ରଣପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋଡ଼ିପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ନୂତନ ଘର ନିର୍ମାଣକୁ କେନ୍ଦ୍ର କରି ତାତିଲେ ଜନସାଧାରଣ। ସୂଚନା ଅନୁସାରେ, ସ୍ୱାସ୍ଥ୍ୟକେନ୍ଦ୍ରର ନୂତନ ଘର ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ହେଉଛି, ଯେଉଁ କାରଣରୁ ଗୋଡ଼ିପଡ଼ା ଗ୍ରାମର କିଛି ବ୍ୟକ୍ତି ତଦାରଖ କରିବା ପାଇଁ ଯାଇଥିଲେ। ସେଠାରେ ଠିକାଦାର ଓ ନିର୍ବାହୀ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ମନ ଇଚ୍ଛା କାର୍ଯ୍ୟ କରୁଥିଲେ ଶ୍ରମିକ।
ଜନସାଧାରଣ କହିବା ଅନୁଯାୟୀ, ଠିକାଦାର ଏବଂ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଏଭଳି ମନ ଇଚ୍ଛା କାମ ହେଉଛି। ତେଣୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରି କହିଛନ୍ତି, ଏହା ଉପରେ ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ଉପଯୁକ୍ତ କାର୍ଯ୍ୟ କରନ୍ତୁ, ନଚେତ୍ ଗ୍ରାମବାସୀ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବେ।
କାମ ଉପରେ ସବୁ ସିମେଣ୍ଟ ଠକୁଛନ୍ତି। ବାଲି 14 ବାଲିରେ ଗୋଟେ ସିମେଣ୍ଟ, ଆଉ ରଡ଼ରେ ରିଙ୍ଗ ଦିଆହେଉନି। ଆମେ ଆସିକି ଥରେ କମ୍ପ୍ଲେନ୍ କରିଥିଲୁ, କହିଲେ ହଁ, ଆମ ଜେଇ ଆସିଲେ ଆମେ କହିବୁ। ଜେଇ ଏବେ ଆଜ୍ଞା ଆଜି ମଧ୍ୟ ଆସୁନାହାନ୍ତି। ପ୍ରଶାସନ କିଏ ମଧ୍ୟ ଆମେ ଆପଣଙ୍କୁ ଦିନେ ଏଇଠି ଦେଖିନୁ। ଆଉ କାମ ସବୁ ଖାତା ହେଉଛି, ରିଙ୍ଗ ତ ଦିଆହେଉନି। ସିମେଣ୍ଟ 14ଟା ବାଲିରେ ଗୋଟେ ସିମେଣ୍ଟ ଆଉ।
ନା ଆଜ୍ଞା, ନିମ୍ନମାନର ତ କାମ କିଛି ନାହିଁ। 14 କରେଇ ବାଲିରେ ଗୋଟେ ସିମେଣ୍ଟ ଦିଆହେଉଛି, ଆଉ ନିମ୍ନମାନର କ'ଣ? ଆମର ତ ପୋଲିସ ହାଉସିଂର ଅଛି GST cement.
ଲୋକମାନେ ଅଭିଯୋଗ କରୁଛନ୍ତି।
ଅଭିଯୋଗ ମୁଁ ଆଉ କ'ଣ କହିପାରିବି? ଲୋକମାନେ ତ ଅଭିଯୋଗ କରିବେ, ମୁଁ ଆଉ କହିପାରିବି?
ଆପଣଙ୍କର କହିବେନି କେତେ ବାଲି, କେତେ ସିମେଣ୍ଟ ମିଶୁଛି, କ'ଣ ଗୋଡ଼ି ମିଶୁଛି?
7ଟା, 14ଟା ବାଲି ଗୋଟେ ସିମେଣ୍ଟ, ଗୋଟେ 14 କରେଇ ବାଲି ଗୋଟେ ସିମେଣ୍ଟ।
କେତେବେଳେ ଆସିଛନ୍ତି ଜେଇ, ଆସିଛନ୍ତି, ବୁଲିକି ଯାଇଛନ୍ତି?
ଆଜ୍ଞା, ଜେଇ ତ ଯେତେବେଳେ ଢଳେଇ ଫଳେଇ ପଡ଼ୁଛି ଆସୁଛନ୍ତି ଜେଇ।
ଲୋକମାନେ ଅଭିଯୋଗ।
ଅନ୍ୟୁନ 30 ବର୍ଷ ହେବ। ଏଠି ମିନିମମ୍ 15 ଖଣ୍ଡ ପଞ୍ଚାୟତର ପେସେଣ୍ଟ ପ୍ରତି ଦୈନିକ 200ରୁ 300 ପେସେଣ୍ଟ ଏଠି ଆସିକି ହାଜର ଉପସ୍ଥିତ ହେଉଛନ୍ତି। ଏବଂ ରୋଗୀ ସେବା କରିବା ପାଇଁ ଏଠି ତ ଆମର ପ୍ରେଜେଣ୍ଟ ଡାକ୍ତର ନଥିଲେ, ଏବେ ଜଣେ ଡାକ୍ତର କିଏ ଆସିଛନ୍ତି। ଆମର ଯିଏ ଅଛନ୍ତି ଫାର୍ମାସିଷ୍ଟ, ସେ ମହାଶୟ ବହୁ ସେବା କରିକି ଲୋକମାନଙ୍କ ପାଇଁ ଭଲ ସେବା ଦେଇଛନ୍ତି ଏବଂ ତାଙ୍କ ଯୋଗୁଁ ହିଁ ମେଡ଼ିକାଲଟା ଚାଲିଛି।
କାମ।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ ଦ କ୍ୱିଭର। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍।
thequiver.in। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।